କୋଭିଡ ସମୟରେ ହିତାଧିକାରୀଙ୍କୁ ରାସନ ବଣ୍ଟନରେ ପାରିଶ୍ରମିକ ନେଇ ଆଜି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ର ସରକାରଙ୍କ ଯୋଜନାରେ ମାଗଣାରେ ଚାଉଳ, ଗହମ ଓ ଡାଲି ପ୍ରଦାନ କରିଥିଲେ। କୋଭିଡ କଟକଣାରେ ନିଜର କାର୍ଯ୍ୟ କରିଥିଲେ। ହେଲେ ସେମାନଙ୍କ ପାରିଶ୍ରମିକ ମିଳିବାରେ ବିଳମ୍ବ ହେବାରୁ ଓ ଅନେକ ସମସ୍ୟା ଉପରେ ହୋଇଥିଲା ରିଟେଲରମାନଙ୍କ ବୈଠକ। ଆସନ୍ତା 7 ତାରିଖରେ ଓଡ଼ିଶା ରିଟେଲର ସଂଘ ତରଫରୁ ହେଉଥିବା ଧର୍ମଘଟ ଡାକରା ଦିଆଯାଇଛି। ଏଣୁ ସେମାନଙ୍କ ଦାବି ପୂରଣ ହେଉନଥିବାରୁ ଆସିକା ଓ ହିଞ୍ଜିଳିକାଟୁ ପୌରାଞ୍ଚଳ ରିଟେଲର ସଂଘ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ଯାହାକୁ ନେଇ ଆଜିର ବୈଠକରେ ଗଞ୍ଜାମ ଜିଲ୍ଲା ରିଟେଲର ଉପସଭାପତି ନିରଞ୍ଜନ ପଲାଇ, ଗଞ୍ଜାମ ଜିଲ୍ଲା ରିଟେଲର ସମ୍ପାଦକ ପ୍ରଦୀପ ପଟ୍ଟନାୟକ, ପୀତାମ୍ବର ସାହୁ, ବ୍ରଜବନ୍ଧୁ ପଣ୍ଡା, ବାବୁ ସାବନ୍ତ ସମେତ ହିଞ୍ଜିଳି ଓ ଆସିକା ରିଟେଲର ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ରହି ରିଟେଲରଙ୍କୁ କେନ୍ଦ୍ରର ଅନୁଦାନ ମିଳିବା ସହ ମାଗଣାରେ ହିତାଧିକାରୀଙ୍କ ରାସନ ବଣ୍ଟନ, ପାରିଶ୍ରମିକ ପ୍ରାପ୍ତି ପାଇବାରେ ଅନ୍ୟାନ୍ୟ ସମସ୍ୟା ସମାଧାନ ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ହିଞ୍ଜିଳି ବିଧାୟକ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦୃଷ୍ଟି ଆକର୍ଷଣ ନେଇ ଅନୁରୋଧ କରିଛନ୍ତି।
ଗଭର୍ଣ୍ଣମେଣ୍ଟ ପାଖରେ ଆମର ଯେଉଁ କୋଭିଡ଼ ସମୟରେ ଆମେ ଯେତେବେଳେ ସାରା ପୃଥିବୀରେ ଏ କରୋନା ଭୟ ଲାଗିଥିଲା, କେହି ଘରୁ ବାହାରୁ ନଥିଲେ, କିନ୍ତୁ ଆମେ ଜୀବନକୁ ବାଜି ଲଗାଇ ଆମେ ଯେଉଁ 28 ମାସ ଗଭର୍ଣ୍ଣମେଣ୍ଟର ଖାଦ୍ୟଶସ୍ୟ ଗରିବ ଲୋକମାନଙ୍କ ସାଙ୍ଗରେ ବାଣ୍ଟିଲୁ ନ ଭୟ ପଡ଼ି, ସେ ପାରିଶ୍ରମିକ ବର୍ତ୍ତମାନ ସୁଦ୍ଧା ଆମ ସରକାର ଦେଇପାରିନାହାନ୍ତି। କିନ୍ତୁ ଅନ୍ୟ ରାଜ୍ୟରେ ସବୁ ପାରିଶ୍ରମିକ ମିଳିଗଲାଣି, କିନ୍ତୁ ଓଡ଼ିଶାରେ ମିଳିପାରିନାହିଁ। ସେଥିପାଇଁ ଆମର ଗଭର୍ଣ୍ଣମେଣ୍ଟ ପାଖରେ ଆମର ଅଭିଯୋଗ ରହିଲା ଏକ। ଦ୍ୱିତୀୟରେ ଆମେ କିଏ 30 ବର୍ଷ, କିଏ 40 ବର୍ଷ, କିଏ 50 ବର୍ଷ ଡିଲର ରହିଛୁ। ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ଯେ ବର୍ତ୍ତମାନ ଡିଲରମାନଙ୍କୁ ଉଚ୍ଛେଦ କରି SSG ଗ୍ରୁପକୁ ସେମାନେ ଦେବା ପାଇଁ ଅଲରେଡ଼ି ବିଧାନସଭାରେ ପାସ୍ କରିଛନ୍ତି। ବର୍ତ୍ତମାନ ଆମେ ଯେଉଁ 40 ବର୍ଷ କି 30 ବର୍ଷ, 50 ବର୍ଷ ଖଟିଲୁ, ବର୍ତ୍ତମାନ ଆମେ କୁଆଡ଼େ ଯିବୁ? ଆମେ ବଞ୍ଚିବୁ କି? ଆମର ରାହା କ'ଣ? ଆମେ କ'ଣ ଆମ ପେନ୍ସନ୍ ଦେଉଛନ୍ତି ନା କ'ଣ କରୁଛନ୍ତି ଆମ ପାଇଁ? ଆମେ କେମିତି ବଞ୍ଚୁ? ଅଧାରେ ଆମେ ଯେଉଁ ଏତା କରିବି। ସେଥିପାଇଁ ଆମେ ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ ଯିଏ ପୃଥିବୀରେ ଏକ ନମ୍ବର ଅଛନ୍ତି, ଖାଦ୍ୟଶସ୍ୟ ବଣ୍ଟନରେ ଏକ ନମ୍ବର ରହିଲେ, କିନ୍ତୁ ଆମ ଦିଗି ସେ ବର୍ତ୍ତମାନ ଭୁଲି ଯାଉଛନ୍ତି। ସମୟରେ ମଧ୍ୟ ଆମେ BSKY card ବାଣ୍ଟିଲୁ। ଘରୁ ବାହାର ଲୋକ ବାହାରୁ ନଥିଲେ, ଲୋକଙ୍କୁ ଡାକି ଆଣିକିରି କୋଭିଡ଼ ସମୟରେ BSKY card ବାଣ୍ଟିଲୁ। ପ୍ରତି ଘରେ ହଜାର ହଜାର ଟଙ୍କା ସରକାରଙ୍କର ଅର୍ଡ଼ର ଅନୁଯାୟୀ ମ୍ୟୁନିସିପାଲିଟି, NAC ସେମାନଙ୍କର କର୍ମଚାରୀ ସହ ଆମେ ମିଶି ଘରକୁ ଘର ବୁଲି କରୋନାକୁ ନ ଡରି, କିନ୍ତୁ ସେ ସମୟରେ ମଧ୍ୟ ପାରିଶ୍ରମିକ ଆମକୁ କିଛି ମିଳିଲାନି। ଏମିତି ଗୁଡ଼ିଏ ଅଭିଯୋଗ ଅଛି। ଆମେ ସରକାରଙ୍କୁ, ଆମର ନବୀନ ବାବୁଙ୍କୁ ଆମେ ଆମର ଦୁଃଖ ଜଣାଇବା ପାଇଁ ଆମେ 7 ତାରିଖ ଦିନ ଖସଡ଼ା ପ୍ରସ୍ତୁତ କରୁଛୁ।
ଆମର ୟୁନିୟନ ଓଡ଼ିଶା ତାର ପ୍ରସ୍ତୁତି ପାଇଁ ଆଜିର ବୈଠକ ଥିଲା। ଆଜିର ବୈଠକରେ ଆମର ପ୍ରଥମ ଲକ୍ଷ୍ୟ ହେଉଛି ଯେ ଆମେ ଯେଉଁ କୋଭିଡ଼ ଟାଇମ୍ରେ ଯେଉଁ ଖାଦ୍ୟଶସ୍ୟ ବଣ୍ଟନ କରିଥିଲୁ, ତାର ପାରିଶ୍ରମିକ ଆମକୁ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନି। ଦ୍ୱିତୀୟରେ ଆମର UPS ଯେଉଁ ମେସିନ୍ ଯେଉଁ ଚଲାଉଛୁ, ତାର ମେଣ୍ଟେନାନ୍ସ ବାବଦକୁ ସରକାର ଯେତେବେଳେ ଆମକୁ UPS machine ଦେଲେ, ସେତେବେଳେ ସେମାନେ କହିଥିଲେ, ସରକାର କହିଥିଲେ ଯେ ତୁମର UPS maintenance ବାବଦକୁ ଆମେ କିଛି ଦେବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଗୋଟେ ବର୍ଷକର ପାଇଲୁ, ତାପରେ ଆମେ ଆହୁରି 3 ବର୍ଷ ପାଇବାକୁ ଅଛୁ, ତାହା ପାଇନୁ। କିନ୍ତୁ ଆମେ ଶୁଣିଲୁ ଯେ କେଉଁଝର ଡିଷ୍ଟ୍ରିକ୍ଟ ଗୋଟେ ଯିଏକି ବର୍ତ୍ତମାନ ତାର ପ୍ରସ୍ତୁତି ଚଲାଉଛି, ତା ଗୋଟେ ଚିଠିଟେ ଆମର CSO କେଉଁଝରର ଚିଠି କରିଛନ୍ତି ସବୁ MIଙ୍କ ପାଖକୁ ଯେ UPS machine ଯେଉଁମାନଙ୍କର ଯେତିକି କ୍ୱାଣ୍ଟିଟି ହେଇଛି, ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ସିଏ ମାଗିଛନ୍ତି। ସେ ଚିଠି ମଧ୍ୟ ଆମ ପାଖରେ ହସ୍ତଗତ ଅଛି। ତୃତୀୟରେ ଆମେ କୋଭିଡ଼ ସମୟରେ ଯେଉଁ ପ୍ରକାର ଆମେ କାର୍ଯ୍ୟ କଲୁ, ଆମର ମୁଖ୍ୟମନ୍ତ୍ରୀ ସାରା ପୃଥିବୀରେ ଏକ ନମ୍ବର ହେଲେ। ସିଏ କେଉଁମାନେ ତାଙ୍କର ଇଏରେ ହେଲେ? ଆମେ କାର୍ଯ୍ୟ କଲୁ, କିନ୍ତୁ ସିଏ ମୁଖ୍ୟମନ୍ତ୍ରୀ ତାଙ୍କର ନିର୍ଦ୍ଦେଶରେ ଆମେ କାର୍ଯ୍ୟ କଲୁ, ସିଏ ସୁଷମ ବଣ୍ଟନରେ ଆମର ଓଡ଼ିଶାର ପୃଥିବୀର ଏକ ନମ୍ବର ରହିଲେ, କିନ୍ତୁ ଆମର ପାରିଶ୍ରମିକ ଏତେ ପର୍ଯ୍ୟନ୍ତ ମିଳିଲାନି। କୋଭିଡ଼ 19 ସମୟରେ ଆମେ ଲୋକ ପାଖକୁ ଘର ଘର ବୁଲିକିରି ଆଧାର କାର୍ଡ଼, ଇଏ ଭୋଟ ପରିଚୟ ପତ୍ର, ଆଧାର କାର୍ଡ଼, ତାପରେ ଇଏ ବ୍ୟାଙ୍କ ଆକାଉଣ୍ଟ ଏଇଆ ସଂଗ୍ରହ କଲୁ।
କହିବା ମୁତାବକ ସବୁ କାମ ଆମେ କଲୁ।
ତାପରେ ଅନ୍ୟ ଗୋଟେ ହେଉଛି, ଆମେ ହଜାର ହଜାର ଟଙ୍କା ଯେଉଁ ସମୟରେ କରୋନା ସମୟରେ ଅଫିସରେ ମଧ୍ୟ ପଦାକୁ ବାହାରୁ ନଥିଲେ, ସେ ସମୟରେ ଆମେ ଘର ଘର ବୁଲିକିରି ଆମକୁ ଦାୟିତ୍ୱ ଦେଲେ ଯେ ଘର ଘର ବୁଲିକିରି ଟଙ୍କା ବାଣ୍ଟ। ଆମେ ଆମର କର୍ମଚାରୀ ଯେଉଁ ଇଏ ମ୍ୟୁନିସିପାଲିଟି କର୍ମଚାରୀ ସହିତ ମିଶି ଆମେ ଅଙ୍ଗନବାଡ଼ି ଦିଦି ସହିତ ବୁଲିକି ଘର ଘର ବୁଲିକିରି ସବୁ ବାଣ୍ଟିଲୁ। ତା ସେ ମଧ୍ୟ ମରୁଡ଼ି, ବାତ୍ୟା ଯେତେବେଳେ ଆମକୁ ଦରକାର ପଡ଼ୁଛି, ଆମକୁ ଡକା ହେଉଛି ପ୍ରଥମେ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଏ ଆମର ଜଣେ ଦୁଃଖୀ ରଙ୍କି କଥା ବୁଝନ୍ତି। ଏ ବିଶ୍ୱାସରେ ଆମେ ଆସନ୍ତା 7/12ରେ ଭୁବନେଶ୍ୱର ଶାନ୍ତିପୂର୍ଣ୍ଣ ରାଲି କରିବାକୁ ଯାଉଛୁ।
ଗଞ୍ଜାମ ହିଞ୍ଜିଳିକାଟୁରୁ ରଞ୍ଜିତ କୁମାର ପଲାଇଙ୍କ ରିପୋର୍ଟ।
ରତ୍ନଗିରି ନ୍ୟୁଜ୍।